ଆଚ୍ଛା, ହୀରାକୁଦ ଡ୍ୟାମ୍ର ରାଇଟ୍ ଡାଇକ୍ ଆମେ ସେଇଠାରେ ଅଛୁ। ଆଉ ସେଠାରେ ଗୋଟେ ଜାଗା ଅଛି ଦେବୀଗଡ଼, ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏରିଆ। ମୁଁ ଆପଣମାନଙ୍କୁ ଦେଖେଇବି, ତାର ବୋର୍ଡ଼ ପଛପଟେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଠାରେ ଆପଣ ୱାଇଲ୍ଡ ଲାଇଫ୍ର ଏନ୍ଜୟ କରିପାରିବେ, ୱାଇଲ୍ଡ ଲାଇଫ୍ର ମଜା ଉଠେଇ ପାରିବେ।
ଦର୍ଶକ ବନ୍ଧୁ, ହୀରାକୁଦ ଡ୍ୟାମ୍ ତ ଆପଣ ବୁଲିଥିବେ, ତେବେ ଡ୍ୟାମ୍ ସହିତ ଏହା ନିକଟରେ ଥିବା ଆମେ ଆପଣଙ୍କୁ ଏକ ସୁନ୍ଦର ସ୍ଥାନ ବିଷୟରେ କହିବୁ। ଯଦି ଆପଣ ଜଣେ ନେଚର ଲଭର ଆଉ ପ୍ରାକୃତିକ ପରିବେଶ ସହିତ ବନ୍ୟପ୍ରାଣୀ ଆପଣମାନଙ୍କୁ ବେଶ ପସନ୍ଦ, ତେବେ ଏହି ସ୍ଥାନ ଆପଣଙ୍କୁ ବେଶ ଭଲ ଲାଗିବ। ଏହା ହେଉଛି ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଠି ଆପଣ ଜଙ୍ଗଲ ସଫାରିର ମଜା ଉଠାଇ ପାରିବେ ଆଉ ଦେବ୍ରିଗଡ଼ ଜଙ୍ଗଲରେ ଥିବା ବନ୍ୟପ୍ରାଣୀମାନଙ୍କୁ ଦେଖିବେ।
ମାତ୍ର ସଫାରିର ମଜା ନେବାକୁ ହେଲେ ଆପଣଙ୍କୁ 3:30 ପୂର୍ବରୁ, ଅପରାହ୍ନ 3:30 ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ଆପଣ ଦେଖୁଥିବେ ଏକ ସଫାରି ଗାଡ଼ି ଆସୁଛି, ଯେଉଁଥିରେ ଟୁରିଷ୍ଟ ମାନେ ବସିଛନ୍ତି ୱାଇଲ୍ଡ ଲାଇଫ୍କୁ ଏନ୍ଜୟ କରିବା ପାଇଁ।
ଆଉ ଫେରିବା ବାଟରେ ପଡ଼ିଥାଏ ବରଗଡ଼ କେନାଲ। ଆପଣଙ୍କୁ ହୀରାକୁଦ ଡ୍ୟାମ୍ ଉପରକୁ ଯିବା ପାଇଁ ଅନୁମତି ନଥାଏ, ହେଲେ ଆପଣ ବରଗଡ଼ କେନାଲର ଦୃଶ୍ୟକୁ ଉପଭୋଗ କରିପାରିବେ। ଏହା ସହିତ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇ ପାରିବେ, ସେଲ୍ଫି ନେଇପାରିବେ। 3 ମିଟର ଗଭୀର ଏବଂ 45 ମିଟର ପ୍ରଶସ୍ତ 84 କିଲୋମିଟର ପର୍ଯ୍ୟନ୍ତ ଏହି କେନାଲଟି ବ୍ୟାପି ରହିଥାଏ।
କେନାଲରେ ତଳକୁ ଯିବା ପାଇଁ ରାସ୍ତା ରହିଥାଏ ଏବଂ ଆପଣ ଏହାର ଅତି ନିକଟକୁ ଯାଇ ମଧ୍ୟ ଏହାର ଦୃଶ୍ୟକୁ ଦେଖିପାରିବେ। ପଛପଟେ ଏଇ ଯେଉଁ ସୁନ୍ଦର କେନାଲଟି ଦେଖୁଛନ୍ତି, ଇଏ ହେଉଛି ବରଗଡ଼ ମେନ୍ କେନାଲ। ଆପଣଙ୍କୁ ମୁଁ ତାର ଦୃଶ୍ୟ ଦେଖାଉଛି, କେତେ ସୁନ୍ଦର ଲାଗୁଛି ଆପଣ ଦେଖନ୍ତୁ।